ଦେଖ ଦେଖ ଭାଇ, ଇଏ ହେଲା ଆମର।
ଦହିବରାରେ ଦଉନ ଏ ଚିକେନ ଦହିବରା କିଛି।
ଆକୁ ଆପଣମାନେ ଦେଖିଥିବେ ଚିକେନ ଦହିବରା ବ୍ଲଗରେ, ପୁଣି ଆଜି ଦେଖିଲେ। କଣ ଖାଇଥିଲୁ ତୁ ସେଦିନ?
କ'ଣ ଖାଇଥିଲୁ କହ? କଣ ଖାଇଥିଲୁ? କଣ ଖାଇଥିଲୁ? କଣ ଖାଇଥିଲୁ?
ସେଦିନ ଖାଇଥିଲି, ଭାବିବାକୁ ପଡ଼ିବ।
କ'ଣ ସେ ଆଳୁ ଦବ ଚିକେନ କଣ?
ଚିକେନ ଦହିବରା ବେ, ଚିକେନ ଦହିବରା, ଚିକେନ ଦହିବରା, ଦହିବରା ଚିକେନ।
ଇ ଶଳାରେ ଦେଖିଲ, ମାନେ କ'ଣ ଇଏ ବୋଲା କ'ଣ ନ ଖାଇବାରେ ଗୋଟେ ହେଉଛି ଗୋଟେ ପ୍ରକାର ଯୋଉ କହନ୍ତିନି ଉତ୍ସାହିତ। ସେଥିପାଇଁ ସକାଳୁ ଖାଇନି, ମୋତେ ଡାକିଲା, ଫୋନ୍ କଲା, ଭାଇ ମୋତେ
Oh, come on, man.
ଏ ଭାଇ, ଗଜ ବେଜିତି କରନି ଭାଇ, ସବୁବେଳେ ମୁଁ ଖାଉଛି, ଗଜ ବେଜିତି କରନି।
ଖାଇବାକୁ ଦେବୁ।
ଏ ନା ନା, ଏବେ।
ହଁ, ଠିକ୍ ଅଛି ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ଶୁଭ ସକାଳ। କ'ଣ କରିବା, ଶୀତ ଦିନରେ ତ ଯାହା ସବୁ ଦେଖାଯାଆନ୍ତି ଏବଂ ସେଥିପାଇଁ ମୁଁ ମାସ୍କଟେ ପିନ୍ଧିଦେଇଛି, କାହିଁକିନା କହୁଛନ୍ତି କ'ଣ ପୁଣି ଥରେ କ'ଣ ଲକଡାଉନ୍ ଆଉ ସଟଡାଉନ୍ ଫେରିପାରେ। ତ ଆଉ ୟାର ଭିତରେ ଗୋଟେ ଭୋଜି ଗୋଟେ ହେଇଥିଲା ୟାର ଭିତରେ, ଆଉ ସେ ଭୋଜିର ବ୍ଲଗ୍ଟା ପଡ଼ିବ, ପକେଇବି ନା ପକେଇବିନି ଭାବୁଛି, କାହିଁକିନା ସେ ଗୋଟେ କ୍ୟାମେରାରେ ସୁଟ୍ ହେଇଥିଲା, ସେ କ୍ୟାମେରାରେ ତ ଯାହା ଦେଖାଉଥିଲା, ପଛରେ ୟସ୍ ଅଛି ତ ସେ କ୍ୟାମେରାରେ ଯାହା ଦେଖାଉଥିଲା, ୟସ୍ କହିପାରିବ, ୟସ୍ ୟସ୍ ୟସ୍, ସେ କ୍ୟାମେରାରେ କେମିତି ଦେଖାଉଥିଲା ରେ, ସେ ଯେଉଁ ସୁଟ୍ ହେଇଥିଲା।
ଅନ୍ଧାର ଅନ୍ଧାର।
ଅନ୍ଧାର ଦେଖାଉଥିଲା, କେଜାଣି କ'ଣ ପ୍ରୋବ୍ଲେମ୍ ହେଇଥାଏ, ପୁରା ଅନ୍ଧାର ଦେଖାଉଥାଏ। ତାପରେ ସେଇଥିପାଇଁ ମୁଁ ଭାବିଲି ନାଇଁ ଥାଉ, କ୍ୟାମେରା ଛାଡ଼ିଦିଅ, ମୋବାଇଲ ହିଁ ବେଟର୍ ଅଛି ଭାଇ। ମୋବାଇଲରେ ଗଲେ ଠିକ୍ଠାକ୍ ନା କ'ଣ, ମୋବାଇଲ ତୁମେ ଯେତେ କରିବ, ସେ କ୍ୟାମେରା ତୁମେ ଖରାକୁ ପଳେଇବ, ସେଥିରେ ଏତେରେ ମାନେ ଏତେ କ'ଣ ତାକୁ କୁହନ୍ତି, ଏକ୍ସପୋଜର୍ କୁହନ୍ତିନି, ସେଇଟା ତାର ଏତେ ହେଇଯାଉଥିଲା ଯେ ତୁମ ମୁହଁ ଦେଖାଯିବନି, ତୁମକୁ କେବଳ ଇଏ ଦେଖାଯିବ, ମାନେ କ'ଣ ବହୁତ ହ୍ୱାଇଟ୍ ହେଇଯାଉଛି। ମୁଁ କହିଲି ଛାଡ଼, କ୍ୟାମେରା ଛାଡ଼ିଦିଅ, ତାଠୁ ବେଟର୍ ମୋବାଇଲ ଧର, ମୋବାଇଲ କର। ତ ଏବେ ଶୀତୁ ଆସୁଛି, ଭାବୁଛୁ କ'ଣ କରିବୁ। ସକାଳୁ ସକାଳୁ ଗାଧୋଇ ଫାଧେଇ ପୁରା ଏକଦମ ପୁରା ରେଡ଼ି କରୁନି। ଶୀତରେ ତ ଭାଇ ଗାଧୋଇଲା ବେଳକୁ ତୁମେ ଭିତରକୁ ଯାଅ, ତୁମେ ଫାଷ୍ଟ ଭାବିବ କି ମୁଁ ଗାଧେଇବି ନା ଗାଧେଇବିନି, ଆଉ ଯେତେବେଳେ ସାୱାର ଖୋଲିଦେବ, ଯେତେବେଳେ ଉପରୁ ପାଣି ଗଳିବ, ଗଲା ସଇଲା, ତୁମେ ସେଇଠି ତୁମେ ଛିଡ଼ା ହେଇଥିବ ନା କ'ଣ କରିବ ବୁଝିପାରିବନି। ଏଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଶୀତରେ ତ ହାତ ମୁହଁ ଦେହ ସବୁ ଯାହା ଦେଖାଯାଏ, କ'ଣ କହିବି ଆଉ। ଆଉ ବଡି ଲୋସନ୍ ତୁମେ ଲଗେଇବ, ଲଗେଇଲେ ବି ଯାହା ହେଲେ ତୁମକୁ ଯେଉଁ ଖରା ଯେଉଁ ପ୍ରକାର ହେଉଛି ଏପଟେ ହେଲା, ଟୋଟାଲ୍ ତୁମେ କ'ଣ ନା ଯଦି ଘୋଡ଼େଇ ହେଇଯିବ ବେଟର୍, ନହେଲେ ତୁମକୁ ଏତେ ମାତ୍ରାରେ ଭିଟାମିନ୍ ଡି ମିଳିବ, ତୁମେ ମୋ ଭଳିଆ ଲାଷ୍ଟକୁ ଦେଖାଯିବ। ଯଦି ମୁଁ ମାନେ ଖରା ବାହାରୁଛି ଅଧା ସମୟ, ତାହେଲେ ଗଲା ସଇଲା। ଇଏ ତ ଏବେ କଲେଜରୁ ଆସିଲା ଏବେ ଇଏ, ସେ ସେଥିପାଇଁ ଅଳସ ଭାଙ୍ଗୁଛି। ସୀତୁ ଏବେ ଆସୁ, ସୀତୁ ସୀତୁ ୟାର ଆ ରହା ଏ ଗୀତ ସକାଳୁ ଶୁଣୁଛି। ସୀତୁ ଆସିଗଲା ମୋ ଭାଇ ଆମର।
ଆଉ ଆସୁ ଆସୁ ବ୍ଲଗ ଷ୍ଟାର୍ଟ।
ହଁ, ମୁଁ ଆସିକି ମୁଁ ଏଠି ବୁଲିବାଲିକି ଆସିବା ନା, କ'ଣ କରିବା ଆଉ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୀତୁ ଏବେ ଉଠିଲା ବୋଧେ, ସେଥିପାଇଁ କିଛି କହିପାରୁନି। ଭଗିଆ ପଟେ ତ
କଣ ହେଇଛି ତୋର?
ଭଗିଆରେ କ'ଣ ହେଇଛି ପଚାରେ।
କଣ ମନ ଦୁଃଖ ହେଇଛି? ରହ।
ଦେଖ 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 ଦେଖ, ଉପରକୁ ଅନା।
ନା।
ସେ ଆମେ ଏଠି ଯେତେବେଳେ ଆସିବୁ, ସେ କିଛି ନା ଆସି ମୁହଁ ଦେଖିବ, ଡେଲି ଭୁକିବ, କ'ଣ କରିବ ଆଉ।
ସେ ଭାବୁଛି ଅଚିହ୍ନା ଲୋକ ଗୁଡ଼ା ସବୁ କୋଉଠୁ ବସିଗଲେ, ସେଥିପାଇଁ।
ତ ମୁଁ ଏବେ ଭାବୁଛି
ଦେଖିକି ଭାବୁଛି ତାଙ୍କର ଜାତି ଲୋକ ପଳେଇଲେ।
ସେଟା ତୁ ତତେ ଭାବୁଛି, ଆମକୁ ନୁହଁ।
ତୋର ଆରେ ଆରେ ମୁଁ ଆଉ ଶୁଣୁ,
ୟାକୁ ଭାବୁଛି ଯେ ତାଙ୍କ ଜାତି ଲୋକ କୋଉଠୁ ପଳେଇ ଆସିଲେ, ସେଇଥିପାଇଁ ଦେଖିକି ସେ ଭୁକୁଛି। କିନ୍ତୁ ଆମକୁ ଦେଖିଲେ ଲାଗୁଛି ଗୋଟେ ଅଜଣା ଲୋକ କୋଉଠୁ ପଳେଇ ଆସିଲେ।
ମୁଁ ଆଉ ଶୁଣୁନୁ, ଶୁଣୁ, ମୁଁ ଆଉ
ମତେ ତ ଦେଖିଲେ ସେ ସ୍ନେହରେ ଭୁକୁଛି, କାହିଁକି ନା ମୁଁ ଭାଇ ସବୁବେଳେ ସେ ମୋତେ ଦେଖୁଛି ନା।
ଶୁଣୁ, କ'ଣ ହେଲା କହିଲୁ? ମୁଁ ଆକୁ ପଚାରିଲି ତୋର ହେଲା ମାସ୍କ କାଇଁ, କିଛି ପିନ୍ଧିନି, କହୁଛି ଏଇଠି ଅଛି। ମୁଁ କହିଲି କାଇଁ? ନା ରେ ପକେଟରେ ରଖିଦେଇଛି। କି ପ୍ରକାର ପିଲା ଇଏ,
क्या ଗାଣ୍ଡୁ ଇନସାନ ହୋ ତୁମ।
ଗାଣ୍ଡୁ। ଛାଡ଼, ଅଭିଷେକ ତାର କ୍ଲାସ୍ ହେଇଛି ହେରି, କ'ଣ କରିବା ଆଉ, ଏସବୁ ବିଜି ଅଛନ୍ତି।
ସମସ୍ତେ ଭାଇ ଯିଏ ଯାହା କାମରେ ବିଜି, କେହି ବି ଏବେ ଇଏ ନାହିଁ, ଆମେ ବି କିଛି ନାହିଁ।
ଆମେ ଖାଲି ଶୀତର
କିଏ କାହାର ବି ଏବେ ଫାଙ୍କା ନାହିଁ।
ଶୀତର ମୋର ଖାଲି।
ୟସ୍ର ବି କ୍ଲାସ୍ ଚାଲିଛି, ଅଭିଷେକ ଭାଇଙ୍କର ବି କ୍ଲାସ୍ ଚାଲିଛି।
ହଁ,
କାମ ପଡ଼ିଲେ ସବୁ ଯିଏ ଯାହାର, ମାନେ ଯିଏ ଯାହା କାମ ଆଗ ତ କରିବେ ନା, ତ ଥୋଡ଼ି ନା ଆଉ। ତଥାପି ଆମେ ଚେଷ୍ଟା କରୁଛୁ କେମିତି କ'ଣ ଗୋଟେ କରିକି ବ୍ଲଗ୍ ଆଗକୁ ପହଞ୍ଚେଇବା ପାଇଁ।
ଆଉ ନେକ୍ସଟ ୱିକ୍ରେ ଗୋଟେ ବଢ଼ିଆ ଧମାକା ଆସୁଛି, ସେଟା 3 ଦିନ ଯାକ ପୁରା ଏକଦମ ବହୁତ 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 ଡିଫରେଣ୍ଟ ପୁରା ବ୍ଲଗ୍ ହେବ,
ଦିଟା ଆସିବ, ଦିଟା।
ପୁରା ଏକଦମ ବହୁତ ଡିଫରେଣ୍ଟ ହେବ। ଆଉ ତା ଦେହରେ ଆମର ଜାନିମାନି ହସ୍ତି ଜୟଙ୍କୁ, ଯାହାଙ୍କର ନାଁ ଆଗରେ ନିଜେ ଲାଗେ
29 ତାରିଖ ଛାଡ଼ିକି।
ସେମାନେ, ତ ଦେଖିବା।
ହୁଁ।
ତ ଏବେ ଆମେ କ'ଣ କରିବୁ କ'ଣ ନାହିଁ ସେଇଟା ଆମର ସୀତୁ କହିବ, ଆଉ କ୍ୟାମେରା ଆଗରେ କହିବ ନା ପଛରେ କହିବ ସେଟା ମୁଁ ଜାଣିନି, ଦେଖିବା କ'ଣ ହେଉଛି।
କ'ଣଟା?
ମୁଁ କହିଲି କ'ଣ କୁଆଡ଼େ ଯିବା, ଏବେ କେଉଁଠିକି ଯିବା?
ସେଟା ଦେଖିବା, ଡିସ୍କସନ୍ କରିବା।
ହଉ ତାହେଲେ ଠିକ୍ ଅଛି, କ'ଣ କରିବା ଭାଇ, ହଉ ଚଲ।
ଆଉ 10 ମିନିଟ୍ ଯାଉ ଡିସ୍କସନ୍।
ଆମେ ଏବେ ଆସିକି ପହଞ୍ଚିଲି ବିନ୍ଦୁସାଗର ପାଖରେ। ସକାଳୁ କିଛି କାମ ନାହିଁ, ଏବେ ତ କିଛି କାମ ନାହିଁ କହିଲେ ନା, ଏବେ କିଛି କାମ ନାହିଁ। ତାପରେ ୟସର ଆଉ କିଛି ସମୟ ପରେ କ୍ଲାସ୍ ଅଛି, ସେ ତାର ପଳେଇବ।
ଅଭିଷେକ ଆସିବ, ଶୀତର ମୋର ଭାବିଛି କିଛିଟା ସଙ୍ଗ କାମ କରିବି ବୋଲି, କିନ୍ତୁ ଆମ ପାଖରେ କ'ଣ ନା ଗାଡ଼ି ଗୋଟେ ନାହିଁ। ଅଭିଷେକ ଆସିଲେ ଯଦି ହେବ ତାହେଲେ ଶୀତର ମୋର ଘରକୁ ଯିବୁ, ତାପରେ ବସିବୁ, କିଛି କ'ଣ ଗୋଟେ ଭାବିବୁ, ତାପରେ କ'ଣ ଗୋଟେ କରିବୁ। ଆଉ କ'ଣ କରିବା ନା ସେଠି କ'ଣ କହୁଛୁ?
Yes, yes, yes bro, yes.
ତୋର ଭଙ୍ଗା କାହିଁ ହଉଛି?
ଆଜି ବହୁତ ଦିନ ପରେ ବିନ୍ଦୁସାଗର ପାଖକୁ ଆସିଛି, ବସିବା ଟିକେ ଶାନ୍ତିରେ, ଟିକେ କିଛି ଗୋଟେ କଥାବାର୍ତ୍ତା ହେବା, କାହିଁକିନା ଆ ଭିତରେ ଗୋଟେ ଭୋଜି ହେଇଥିଲା। ସେ ଭୋଜିଟା ବହୁତ ଭଲ ହେଇଥିଲା, କିନ୍ତୁ ସିଏ ଯେଉଁ କ୍ୟାମେରାରେ ସୁଟ୍ ହେଇଥିଲା, ସେ ସୁଟ୍ଟା ଟିକେ ଖରାପ ଥିଲା ନା ସୀତୁ?
ହଁ।
ଗୋଟେ ବହୁତ ମାନେ ସେ ସୁଟ୍ଟା କ'ଣ ବଳା
ଭିଡ଼ିଓ ତ ଆସିଯାଇଥିବ, ଆପଣମାନେ ଦେଖିଦେଇଥିବେ ଭିଡ଼ିଓ।
ନା ଏବେ ପଡ଼ିନି ବା।
ହେଲା, ଏଇଟା ରିଲିଜ ହେଲା, ସେଟା ପଡ଼ିଯାଇନଥିବ, କଣ ଜାଣିପାରୁନ?
ହଁ, ଠିକ୍, ସିଏ ଯାହା କହିଲା ଠିକ୍ କଥା ହେଲା। ରେଡ଼ି, ଏଇଠି ଆମେ ବସିବା।
ଭିଡ଼ିଓ ଆସିଯାଇଥିବ, ଆପଣମାନେ ଦେଖନ୍ତୁ କେମିତି ହେଇଥିବ ଭିଡ଼ିଓ।
କ'ଣ କହୁଛି, କ'ଣ କହୁଛି ଆଉ ଟିକେ। ଓହୋ ଭାଇ, ଏଇଠି ଟିକେ ବସିବା, ଟିକେ ନଜାରା ଦେଖିବ ଟିକେ।
ଆଜି ଦେଖନ୍ତୁ ଭାଇମାନେ, ମୋର ଲାଷ୍ଟ ଦିନ ଛାଡ଼ିଲି ମୁଁ।
ହଁ, ପଳେଇବୁ।
ଆମେ କି ଟିକେ ବସି ପଡ଼ିବା। ଭାଇ ତତେ ମୋର। ଓହୋ ଭାଇ, ହାତ ଧରିଦେ।
ଏଇ ଲୋକମାନେ ଏଇଠି ସବୁ ଖାଉଛନ୍ତି, ମାନେ ସବୁ କିଛି କରୁଛନ୍ତି, କିନ୍ତୁ ପାଣିଟାକୁ ପୁରା ନଷ୍ଟ କରିଦଉଛନ୍ତି।
ସଫା କେଇ
ଆଉ ଭାଇ ବିଶ୍ୱାସ କର, ମୁଁ ଏବେ ବ୍ୟାକ୍ କ୍ୟାମେରା କରିଦେ।
ଦେଖନ୍ତୁ କ'ଣ ହେଇଛି, ବ୍ୟାକ୍ କ୍ୟାମେରା କରିଦେ।
ତ ଏବେ କ'ଣ ହେଲା ନା, ତ ଏବେ କିଛିଟା ଛୋଟ ପିଲା ଦେଖାଇଦେଲେ ତାଙ୍କ।
ଏ ତମେ ପେଲିଦେଲେ କ'ଣ କରିବ ତଳକୁ?
କ'ଣ ପଳେଇ ଆସିବୁ, ପହଁରିକି ଆସିବୁ କ'ଣ?
ତମେ ଜାଣିଛ
ତ ସୀତୁ ଏବେ କିଛି ଯୋଉ ଛୋଟ ପିଲା ଦେଖାଇଥିଲେ, ତାଙ୍କ ଭିତରୁ ସବୁ କ'ଣ କହିଲେ ନା, ସେମାନେ ସବୁ ପୂର୍ଣ୍ଣମା ଗେଟ୍ ପାଖକୁ ଯାଇଛନ୍ତି ନା, ମାନେ ତାଙ୍କୁ ପଚାରିଲା କୋଉଥିପାଇଁ ଆସିଛ ନା, ଆମେ ଏଠି ଗାଧୋଇବା ପାଇଁ ଆସିଛେ।
ହଁ ଭାଇ। ଏ ଏଇ, କାଇଁ ସେଟା ଭିଡୁଛୁ?
ତାରଟା ସକ୍ ଫକ୍ ମାରିବ ରେ।
ଆରେ ଏଇ ଛାଡ଼ିଦିଅ ରେ ସେଇଟା।
ମାରିବା ଗୁଡ଼ାକ। ଭାଇ, ଚାଲ ଗାଧେଇବାକୁ ଯିବା।
ତ ତାଙ୍କୁ ସବୁ ମୁଁ ଗାଧେଇକି ଆସିଛି ବା।
ଆଉ ଥରେ ଯିବା ଗାଧେଇବା ପୋଖରୀ, ଏଇଠି ନୁହଁ, ଗଙ୍ଗା ଯମୁନା।
ଏ ବୋପା, ଆଉ କହନା। ଏଇ ଭାଇ ମାନେ ଏକ କ'ଣ ହେଲା
ମଜା ହବ ବଢ଼ିଆ। ଯିବା।
ନା
ଯୁଆଡ଼େ ଯିବୁ ସିଆଡ଼େ ଗୋଡ଼ ପାଇବ, ଯୁଆଡ଼େ ଯିବୁ ସେ ପୋଖରୀର।
ମାନେ
ତାଙ୍କୁ ସବୁ ଏମିତି ସବୁ ପଚରା ହେଲା।
କାରଣ ମାନେ ପାଣି ଏତେ କ୍ଲିନ୍, ମାନେ କ'ଣ କହିଲୁ?
ତାପରେ
ପୁଅ ପଡ଼ିବ ତା ଭିତରେ, ପଡ଼ିଯାଇଥିଲେ କାହିଁ ଏମିତି ହଉଛ?
ଆଉ ତା ଚପଲ ଗୋଟେ ଫୋପାଡ଼ିଦେଲା।
ଜୋତା ଫୋତା ପାଣି ଭିତରେ ନେଇପାରିବ।
ଏଇ ଶଳା, ଏଇ ଶଳା, ଏଇ ଶଳା, ଏଇଟା ମରିଗଲା, ମରିଗଲା।
ତାଙ୍କ ଭିତରୁ ଜଣେ କହିଲା କି ମୋତେ ମୁଁ ସାଇରି କହିବି, ଠିକ୍ ଅଛି।
ଭାଇ ଭାଇ ଭାଇ, ତାଙ୍କ ଭିଡ଼ିଓ, ଭାଇ, ତାଙ୍କ ଭିଡ଼ିଓଟା କଲା କ'ଣ କହୁଛନ୍ତି ଦେଖିଲା।
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ।
କରୁଛି, ଦେଖ, ମୁଁ ତାଙ୍କ ଦେଖୁଛି। ଜଣେ କ'ଣ କହିଲା କି ଆଉ ମୋତେ ସାଇରି ଆସେ।
ତା କହିଲେ ଆମେ କ'ଣ କହୁଛୁ, ମୁଁ ଟିକଟକରେ ଦେଖିଥିଲି।
ସୀତୁ କହୁଛି କି ନାଇଁ ନାଇଁ ଭାଇ, ଥାଉ ଥାଉ, ତୁ ସେ ସାଇରି ଏମିତି ସାଇରି କହନା। କ'ଣ ସେ ଷ୍ଟାର୍ଟିଂ କଲା ରେ,
କ'ଣଟା ଗୋଟେ
କ'ଣ ଷ୍ଟାର୍ଟିଂ କଲା ଗୋଟେ, ମାନେ ଛୋଟ ଛୋଟ ଛୁଆ ନା, ତ କୋଉଠି ଦେଖିଦେଇଛି ଗୋଟେ, ସେ ତାକୁ କ'ଣ ଗୋଟେ ପସନ୍ଦ ଆସିଯାଇଛି, ସେଥିରୁ ସେ ଷ୍ଟାର୍ଟ କଲା। ସେ ସୀତୁ କହିଲା ନାଇଁ ନାଇଁ, ରହିଯା ରହିଯା, ସେତିକି ଥାଉ, ତୁ ଆଉ କହନା, ନହେଲେ ଏମିତିଆ ସାଇରି କେବେ କହିବୁନି ପୁଅ, ଏମିତିଆ ଟୋଟାଲି ସାଇରି ଏମିତି କେବେ କହିବୁନି। ତାକୁ ମନା କଲା। କିନ୍ତୁ ଦେଖିବା ଛୋଟ ଛୁଆ ଗୁରା କ'ଣ କରିବେ। ତ ସକାଳୁ ଆସିକି ଏଇଠି ବସିଛୁ, ଭାବିଲୁ କ'ଣ କରିବୁ କ'ଣ ନାହିଁ କିଛି ତ।
ଭାଇ, ଆଜି କିଛି କଣ୍ଟେଣ୍ଟ ସେମିତି କିଛି ଖାସ୍ ନାହିଁ। ଆମେ ଏମିତି କ'ଣ କରୁ ସେଗୁଡ଼ାକ ସବୁ ଏମିତି ଦେଖାଉଛୁ, ଆଉ କିଛି ନହେଲେ ଏକ୍ସଟ୍ରା କିଛି।
କାହିଁକି ନା ଦେଖ, କାହିଁକି ନା ଇଏ ଏଇକା ବିଜି, ମୋ ହାତ ପଛ କେମିତି ଦେଖାଯାଉଛି ନା ମାନେ ଇଏ
ସମସ୍ତେ ଭାଇ ଏଇନା ଟିକେ ବ୍ୟସ୍ତ ରହୁଛନ୍ତି।
ଇଏ ଦେଖ, ଇଏ ମାନେ ଇଏ ଦେଖ, ୟସ୍ ଏବେ ବିଜି। ତାପରେ ହଁ, ଇଏ ତ ତାପରେ ଅଭିଷେକର ବି କ୍ଲାସ୍ ହେଲା।
ଅଭିଷେକ
ତ ଅଭିଷେକର ବି ଯେହେତୁ କ୍ଲାସ୍ ରହୁଛି ଆଉ ୟସ୍ର ବି କ୍ଲାସ୍ ରହୁଛି, ତ ଆମେ ଦୁଇ ଜଣ ଟିକେ ରହିଯାଉଛୁ।
କାହିଁ, ତୁ କୋଉଠି ହଉଛୁ, ବସୁନୁ।
କ'ଣ ନା ଇଏରେ ଆମେ ଦୁଇ ଜଣ ଏଥିପାଇଁ ରହିଛୁ କାହିଁକି ନା ସୀତୁର ଯଦି କାମ ପଡ଼ୁଛି ତାହେଲେ ସୀତୁ ପଳେଇ ଯାଉଛି କେନ୍ଦ୍ରାପଡ଼ା। ଯଦି ମୋର ଯଦି କାମ ପଡ଼ୁଛି ତାହେଲେ ମୁଁ ଟାଇମ୍ ବାହାର କରିକି ମୁଁ ମୋର ଗୋଟେ କାମ ଗୋଟେ କରୁଛି ହେଲା।
ମୋର ଭାଇ କେତେବେଳେ ସ୍ଥାୟୀ ନାହିଁ, କେତେବେଳେ କଟକ, କେତେବେଳେ କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ। ମୋ କାମ ପଡ଼ିଲା ମାନେ ମୁଁ ପଳଉଛି।
ବାରିପଦା, ସୁନ୍ଦରଗଡ଼।
ରହ।
କିନ୍ତୁ ମୁଁ ଘରେ ବସିକି କାମ କରୁଛି, କିନ୍ତୁ ସେ କାମ ପାଇଁ ବି ଗୋଟେ ଏକ୍ସଟ୍ରା ଗୋଟେ ଟାଇମ୍ ଦରକାର, କାହିଁକି ନା ଯେହେତୁ ଗୋଟେ
ମାରିଲା।
ମୋର ସବୁ ଜାଗା କହିବି,
ମ୍ୟୁଜିକ୍ କରିଛନ୍ତି, ତ ମୁଁ ଯାହା ତ ଭାବିବାକୁ ତ କିଛି ଗୋଟେ ପଡ଼ିବ। ହଠାତ୍ ତ କିଛି ମାଇଣ୍ଡକୁ ହଠାତ୍ ଆସିବନି।
ସିଚୁଏସନ୍ ଜାଗା କହିଲେ। ଏବେ ମୁଁ ମୋ ଜାଗା ସବୁ କହୁଛି। ମୋର ହେଉଛି ମଞ୍ଚେଶ୍ୱର, ପାଣ୍ଡରା, ରସୁଲଗଡ଼, ଶହୀଦ ନଗର, ଖୋର୍ଦ୍ଧା, ବରମୁଣ୍ଡା, ପଟିଆ, ଟମାଣ୍ଡୋ ଲାଷ୍ଟ, ତା ଆଗକୁ ଆଉ ଯାଇହବନି। ଜଟଣୀ ସରିଲା।
ହଁ ଯେ, କିନ୍ତୁ ଯାହା ବି ତୁ ତ କ୍ଲାସ୍ ତାହେଲେ କଲେଜ ଯାଉଛୁ ନା, ସେଟା ଟିକେ
ଓଲ୍ଟନ କହିନୁ।
ହଁ, ଓଲଟା।
ଛାଡ଼, କ'ଣ କରିବା। ଆଗକୁ ବହୁତ କିଛି ଫେଷ୍ଟିଭାଲ୍ ଆସୁଛି, ଯେମିତିକି ସରସ୍ୱତୀ ପୂଜା, ନ୍ୟୁ ଇୟର୍ ନା, ନ୍ୟୁ ଇୟର୍ ଆସିବାକୁ ସରସ୍ୱତୀ ପୂଜା, ତାପରେ ସେଇଠୁ
ତଳକୁ ଡେଇଁ ପଡ଼ିବି। ସେ ଶଳା ପିଲା କ'ଣ କଲା ଦେଖେ, ବୁଟ ବୁଟରେ ଗଲେଣି କୁଆଡ଼େ।
ଏ ଶଳା
ସେ ଗୋଟେ ମିଟର କୁଆଡ଼େ ଗଲେଣି ଭାଇ, ତାକୁ
ଜାଗର ବି ଆସୁଛି।
ସେ ଖରାପ ହେଇଯାଇଛି, ସେଇଟାରେ ସିଏ ଗଲେଣି।
ଭିଡ଼ିଓ କର।
ଗୋଟେ ମିନିଟ୍, କ'ଣ ଗୋଟେ କରୁଛନ୍ତି ଭାଇ।
ପାଣି
ଦେଖ କେତେ ବଡ଼ ବେଙ୍ଗ ଦେଖ। ଫାର୍ଷ୍ଟ ଟାଇମ୍ ତ ମୁଁ ଦେଖିଲି ବୋଧେ, ମତେ ଲାଗୁଛି ବଡ଼ ବଡ଼ ଗ୍ରୀନ୍ ବେଙ୍ଗ, ଗ୍ରୀନ୍ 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 ବେଙ୍ଗ।
ଗ୍ରୀନ୍ ବେଙ୍ଗ।
କ'ଣ କ'ଣ କରିବା ଆଉ, କିଛି ତ ଇଏ ନାହିଁ,
ଭିଡ଼ିଓ ଚାଲତା, ଭିଡ଼ିଓ ଚାଲ।
ପକେଇବ ଦେଖା।
କିଛି ତ କଣ୍ଟେଣ୍ଟ ନାହିଁ। ଏ ବେଙ୍ଗ ମାଛ ଦେଖୁଛୁ, ସେଟା ଗୋଟେ ଡବା ସେଠି ଉଲ୍ଟିକି ପଡ଼ିକି ମୁଁ କେତେ ଏ ପକାନା ପକାନା ପକାନା।
ବେଙ୍ଗ ନୁହଁ ସେଟା,
ଆଉ କ'ଣ ଏଟା?
ସେଟା ଭାବିଲେ ଡେଇଁଥାନ୍ତା।
ଆରେ କ'ଣ ଏଟା? ଆବେ ସେ ଦେଖ ହଲୁନି, ଦେଖେ ସେ ପଳେଇବ, ଦେଖେ ଦେଖିବୁ। ମୁଁ କହିଲି ନାଇଁ ଅଛି ସେଇଠି, ମୁଁ କ୍ୟାମେରା ପକେଇ ତା ପୂର୍ବ ଭାଇ।
ପଳେଇଲା
ତା ପାଖରେ ଆଉ କ'ଣ ଗୋଟେ ଉଠିବ ବୋଧେ, ମତେ କାଇଁ ଲାଗୁଛି। ଏ ବେଙ୍ଗୁଟା ରେ,
ଗଲା।
ଏ ନା, ବେଙ୍ଗ ନୁହଁ।
ବେଙ୍ଗୁଟା ବେଶୀ ଆଖି ମିଟି ମିଟି କରି ଦେଖୁନୁ।
ଆରେ ହଁ ତ, ଯାଉନି କଣ ପାଇଁ ଜୁମ୍ ଦେଲୁ।
କାଇଁ କୋଉଠି କୁଆଡ଼େ ଗଲା? ଜୁମ୍ ଲକ୍ଷ୍ୟ ଭେଦ
ପଡ଼ିଯିବୁ।
ଏ ତମେ ତ ନିଜେ ତ ସବୁ ପକଉଛ ଇଆଡ଼ୁ ସିଆଡ଼ୁ, କ'ଣ ପକଉଛ?
ଆମେ କଣ ଇଆଡ଼େ ସିଆଡ଼େ ପକେଇବା, ପଥର ପକେଇବା।
ଲକ୍ଷ୍ୟ ଭେଦ।
ଏ ସିଏ ଗୋଟେ ତାର ଆରାମସେ ବସିଛି କ'ଣ ପାଇଁ? ତା ଗର୍ଲଫ୍ରେଣ୍ଡକୁ ୱେଟ୍ କରିଥିବ ବୋଧେ। ବେଙ୍ଗୁଟା ବେ।
ହଁ, ବେଙ୍ଗୁଟାରେ।
ଏ ହେ ଭାଇ, ମୁଁ ଇଆଡ଼େ କ'ଣ ନେଲା, କ୍ୟାମେରା କ'ଣ ନେଲି?
ହଁ, ପକାନା।
ଏ ମାରନା, ଆଉ କ'ଣଟା ଏଟା?
ବେଙ୍ଗ ନୁହଁ ସେଟା।
ଏ ଭାଇ ଇଆଡ଼େ ନେଲା, ଦେଖେ ଦେଖେ।
ବେଙ୍ଗ ବେଙ୍ଗୁଟା ରେ,
ଏ ମାରନା, ରହ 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 ବେ।
ମାନା ମାନା ମାନା।
ଏଡ଼େ ବଡ଼ ବେଙ୍ଗଟା।
ଏଲୁ ଏଠି କେତେ ଖୁସିରେ ସେ ବସି, ତୁ ତାକୁ ଡିଷ୍ଟର୍ବ କରୁଛୁ ନା ଗାଣ୍ଡୁ। ମୁଁ ତମକୁ ଦେଖ, ମୁଁ ଏବେ କେତେ ଜୁମ୍ କରିବି।
ଅଭିଷେକ ଆଇଲା, ଆମେ ହେଲେ ପଳେଇବା, ଆଉ କଣ କରିବା?
ହଁ, ଏଇଠି ବସିଛୁ, ପଳେଇ ସିଆଡ଼େ କୁଆଡ଼େ ଦେଖିବା ଆଉ କ'ଣ ଗୋଟେ କରିବା ଆଉ।
ପଳେଇବା ଆମେ, ମୁଁ ଭାବୁଛି ପଳେଇବା, ବ୍ଲଗ୍ଟା ଏଣ୍ଡ କରିଦେବା। ଏମିତିରେ ତ ହେଲାଣି କେତେ ମିନିଟ୍ କହିଲ? 6-7 ମିନିଟ୍ ଖଣ୍ଡେ ହେଲାଣି।
ହଁ, ମୁଁ କରୁଛି ଏପଟେ, ମୁଁ ଦେଖଉଛି ଆମର ଜୁମ୍ କେତେ ବାଟ ଯାଉଛି। ଆଉ କ'ଣ କରିବା, କିଛି ନାହିଁ।
ହଁ,
ଭାଇମାନେ ଆଉ ସାଙ୍ଗମାନେ ଦେଖ, ମୁଁ ଏଟାକୁ ମୁଁ ବର୍ତ୍ତମାନ ମୁଁ ଗୋଟେ ଦେଖ, ମୁଁ ଏକ ଗୋଟେ ୱାଇଟ୍ କରିଛି, ତାର 1 ନେଲି, ମୁଁ 2 ନେଲି।
ଖରା ବାପୁନି ଭାଇ।
ତାପରେ ଦେଖ 2ରୁ ଏକା କେଉଁଠି ଯିବ? ଟାୱାର ପାଖକୁ ଯିବା ତ? ଠିକ୍ ଅଛି, ଟାୱାର ପାଖକୁ ଯିବା। ଆଉ ତୁମକୁ ଟାୱାର ପାଖକୁ ନେଇକି ଯିବି। ଏ ଦେଖ ଦେଖ, ଆରେ ଆରେ କାହିଁ ତାକୁ ମାରୁଛୁ? ଦେଖ, ମୁଁ ତୁମକୁ ଦେଖ,
ଓ ଭାଇ, ଓ କଷ କଷ, ଓପି ଓପି।
ଦେଖ, ମୁଁ ତୁମକୁ ଦେଖାଉଛି, ଦେଖ କେତେ ନା ମନ୍ଦିର ଦେଖ।
ଏଟା ହେଲା ବ୍ରହ୍ମାଙ୍କ ମନ୍ଦିର।
ଆଉ ଆଗକୁ ଯିବ, ଆଗକୁ ଯିବ ତ।
ବହୁତ କରିଛ।
ଏଥିରେ ହେଉଛି କେତେ କହିଲୁ? 10x। ଏଥିରେ 10x, କିନ୍ତୁ ଏଥିରେ ଗୋଟେ କହିଲୁ ଆମ ଗୋଟେରେ ଫଟୋରେ ଭିଡ଼ିଓରେ 10x କ'ଣ ହେଉଛି ମୁଁ ଜାଣିପାରୁନି।
ଏନେକ୍ସ କଣ କମ୍ ହେଲାଣି?
ଟୋଟାଲ୍ ଏଇଟା 10xଟା କମେଇ ଦେଉଛି। ଆଉ ଏଇଟା
ଦେଖ, ଆମେ କେତେ ବାଟରେ ବସିଛୁ।
ହେଉଛି ୱାଇଟ୍ଟା। ଆଉ
ଆମେ ବସିଛୁ ଆକ୍ଚୁଆଲି ଏତିକି ବାଟରେ।
ଏଇଟା ହେଉଛି ଟୋଟାଲ୍ ପୁରା ଏଇଟା ତୋ ଗାଁ ମନ୍ଦିରରେ।
ଟିକେ ଟ୍ରାଏ କର, ସେ ପାଣି ଯୋଉ ପଡୁଛି ସେଇଠିକି କେତିକି ଜୁମ୍।
କୋଉ ପାଣିଟା?
ରାଇଟ୍ ସାଇଡ୍, ଏଇ ସେଇଠି ଯୋଉ ପାଣି ପଡୁଛି। ବାସ୍, ଜୁମ୍ କର।
ଏଇ ଯେଉଁ ପାଣି ପଡ଼ୁଛି। ଓ ସେଠି ସେପଟେ ଯେଉଁ ପାଣି ପଡ଼ୁଛି।
ହୁଁ।
1 2 ଆରାମସେ ପଳେଇଯିବ। ଏଇବା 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 ପଳେଇଗଲା।
ଓ ରେଡି। ଓ ଆସିଗଲେ ଆମ ଅଭିଷେକ ଭାଇ। ସେ ତାଙ୍କ Class ସାରିକି ପଳେଇ ଆସିଛନ୍ତି।
ଡବଲ DC।
କ୍ଲାସ୍ ସରିଲା?
ଅଭିଷେକ କ୍ଲାସ୍ ସାରିକି ଏବେ ଆସିଛି। ଅଭିଷେକ ଆମର ମାର୍କେଟିଂ କ୍ଲାସ୍ କ'ଣ କ'ଣ କରୁଛି, ତାକୁ ପଚାରିବା କ'ଣ ସବୁ ଶିଖିଲେ।
ମିଳିବା ମିଳିବା।
ବସ ବସ ଟିକେ ବସ, ତମ ସହିତ କଥା, ବସ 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 ବସ।
ଟିକେ ଶୁଣ, ବାଉଳି ହେଲା ହବ।
ତମକୁ ସବୁ କ'ଣ କ'ଣ ତମକୁ ସବୁ କ୍ଲାସ୍ରେ ତମକୁ ସବୁ ଶିଖେଇଲେ, ଖାଲି ଆମକୁ ଏଠି ଖାଲି କୁହ ଟିକେ।
ଆଜି ସ୍ପୋକନ ଇଂଲିଶ କ୍ଲାସ ଥିଲା ଖାଲି।
ଓ ୱାଓ, ନାଇସ୍।
ବୋଲ ଇଂଲିଶ କୁହ।
ଆଉ
ଭାଇ, ଗୋଟେ ବେଙ୍ଗ ଦେଖ, ବେଙ୍ଗ। ସେଇଟା ଗୋଟେ ବେଙ୍ଗ ଦେଖ,
ବେଙ୍ଗ ଦେଖିପାରୁଛ କୋଉଠି? ପଳେଇଲା। ଏ ଅଛି ଅଛି। କୋଉଠି କହିଲା ବେଙ୍ଗ?
ଦେଖିପାରିଲ?
କହିଲା ବେଙ୍ଗ କୋଉଠି କହିଲା? ରୁହ ଦେଖୁଥିବ ଅଭିଷେକ। ବେଙ୍ଗ କୋଉଠି କହିଲା ଅଭିଷେକ?
ଏଇଠି ବା, ଏଇଠି ନେଳିଆ ବେଙ୍ଗଟା
ଏ ଦେଖିଦେଲ ରେ।
ଏ ଦେଖିଥିଲେ ତାହେଲେ ଆମ ଆଖି ଖରାପ, ସତ କଥା। ଆଉ
ମୁଁ ତ ଘଣ୍ଟାଏ ଲାଗିଲା ତ ଦେଖିବାକୁ ଖୋଜି।
ଇଏ ଦେଖିପାରିଲାନି। ଇଏ କହୁଛୁ କାହିଁ କୋଉଠି ସେଟା? କାଇଁ ନାଇଁ ବେଙ୍ଗ ନାଇଁ।
ୟସ୍ କହିଲା ବୋତଲଟା, ୟସ୍ କହିଲା ସେଟା ବୋତଲଟା, ବେଙ୍ଗ ନା।
ମରିଯାଇଛି କଣ ହଉଛି?
ଅଭିଷେକ ତା ଅଭିଷେକ ତମେ କୋଉ କୋର୍ସ କରୁଛ ଟିକେ କହିଦେ ଟିକେ ପିଲାମାନଙ୍କୁ।
ବଞ୍ଚୁଛି ନା, ପଥର ଆଣି ପକେଇ
ଏଇଟା ଆମର ସଫ୍ଟ ସ୍କିଲ୍ କୋର୍ସ ଏଇଟା।
ହେଲା, ଯାହା ହଉ ପିଲା ପାଠ ପଢୁଛି, ଆମେ ପାଠ ପଢା ନାହିଁ, କ'ଣ କରିବା।
ମୋ ଚପଲଟା ଫୋପାଡ଼ି ତା ଉପରେ।
ନାଇଁ ମ, ଏଟା ପାଠ ମାନେ ସେମିତି ଇଣ୍ଟରଭ୍ୟୁ ପାଇଁ, ମାନେ ଟିକେ ପ୍ରିପାରେସନ ହବା ପାଇଁ ଏଇଟା।
ଲଗେ ରହ ମୁନ୍ନା ଭାଇ,
ନା ଅଭିଷେକ ତାହେଲେ।
ଲଗେ ରହ ଅଭିଷେକ ଭାଇ।
ହଁ, ମୁନା କୋଉଠି କହିଲୁ? ମୁନା ସେମିତି ଦେଖା ହେଇଥିଲା, ମନେ ନାହିଁ, ଛୋଟିଆ ଛୁଆଟେ।
ମାନେ ଆଗ ପଟୁ ଥଣ୍ଡା ଲାଗୁଛି, ପଛ ପଟୁ ଗରମ ଲାଗୁଛି।
ହଁ,
ଆରେ ଓ ଖରାରେ ବଇଛୁ ମୁଁ ଆଉ ଭାଇ ଏ ଏମିତି କଥା କହୁଛି ମୁଁ, ଆଉ କ'ଣ ଛାଡ଼।
ଏନ୍ତା ଗୁଡୁ ଗୁଡୁ ଯେନ୍ତା ପାଣ୍ଡୁ।
ହଉ, ଆଉ କ'ଣ କରିବା? କିଛି ନାହିଁ। ସକାଳୁ ଆସିକିରି ଗାଧେଇ ବାଧେଇକିରି ଆସିକି
ୟାକୁ କ୍ଲିନ୍ କରିଦେଲେ ବହୁତ ବଢ଼ିଆ ଲାଗନ୍ତା ନା?
ହବ।
ଏମିତି ହାତ ସବୁ ଅଲଗା ପ୍ରକାର ଦେଖାଯାଉଛି।
କଲେ କାହିଁ ହବନି?
ଇଏ ତା କ୍ଲାସ୍, ସିଏ
କଲେ ହବ।
ସେପଟେ ତ ଚାଲିଛି ନା, ଲୋକ ଥାଏ ସିଗାରେଟ୍ ଆଣିକି ଫୋପାଡ଼ି ଦଉଛନ୍ତି, ସିଗାରେଟ୍ ଯାହା ପାଇଲେ ସେଇଠି ଫୋପାଡ଼ି ଦଉଛନ୍ତି।
ସିଗାରେଟ, ମଦ, ପାଣି ବୋତଲ, ଫ୍ରୁଟି ବୋତଲ, ସିଗାରେଟ ଖୋଳ, ସଫଲ ଜରି, ଘିଅ ଜରି, ଫୁଲ ପତ୍ର, ଘାସ,
ୟସ୍ ୟସ୍ ପଳେଇଲା। ଏସବୁ ଗଣୁଛି, ସବୁ ଗଣୁଛି, କ'ଣ କ'ଣ ସବୁ କରୁଛୁ।
କ'ଣ ଗଛ ଲତା,
ଲତା।
ଲତା,
କାଠ, ସୋଲ,
ଏ ଭାଇ, ଏତିକି ଥା।
ଗଛ ଲତା ଭାଇ, ଇଏ ପୁରା।
ଅମୁଲ କୁଲ ବୋତଲ, ରୁହ, ଏଇ କପଡ଼ା ବ୍ୟାଗ, କଦଳୀ ପତ୍ର, ବେଙ୍ଗ। ଏ ବେଙ୍ଗ ତ ରହିବ।
ଆରେ ବେଙ୍ଗ କ'ଣ କୁହ? ବେଙ୍ଗକୁ ବେଙ୍ଗ ନା ନାଇଁ, ବେଙ୍ଗକୁ
ନା ନା, ବେଙ୍ଗ ତ ରହିବ।
ସେଟା କଣ ପକ୍ଷୀଟା ନା କଣ ନା ସେଟା କଣ ଗୋଟେ କଣ ପଡିଯାଇଛି, ଓଲଟି ହେଇଛି ଭଳିଆ ଦେଖାଯାଉଛି।
ଜଣେ ଛାଡ଼ି ଯାଇଛି।
କୋଉଟା କୋଉଟା?
ପକ୍ଷୀ।
ସେ ଦିଟା ବାହାରିନି ଟାଙ୍କ ଦିଟା।
ନା, ଏ ଡାଙ୍ଗ ଦିଟା ହେଇଛି। ତାପରେ ଲକ୍ସ ସାବୁନ।
ଆରେ ଭାଇ, ଆରେ ର ଟିକେ, ର ଟିକେ। ସିଏ ଗୋଟେ ଭିତରେ ସେ ଯୋଉ ପଦ୍ମର ଯୋଉ ଡେମ୍ଫ ବାହାରିନି, ଦିଟା ବାହାରିଛି। ଇଏ କହୁଛି, ଇଏ ଅଭିଷେକର ଏତେ ବୁଦ୍ଧି, କହୁଛି ଗୋଟେ ପକ୍ଷୀ ବୁଡ଼ିକିରି ଉପରୁ ଟାଙ୍କୁ ଟେକି ଅଛି।
ମରି ହେଇଛି।
ଭାଇ, କ'ଣ କହିବ ଆଉ ଗୋଟେ।
ତାପରେ ଦେଖ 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 ଦେଖ, ନଡ଼ିଆ ତେଲ ଜରି। ତାପରେ କେତେ ଜିନିଷ ପଡ଼ିଛି।
ହେତିକି ଥାଉ, ହେତିକି ଥାଉ ଲୋକ।
କୁରକୁରି, କୁରକୁରି, କୁରକୁରି,
କୁରକୁରି।
ଚାଲ ସଫା କରିବା ମିଶିକି ଆମେ।
କୁରକୁରି, ଫେବିକ, ଫେବିକ।
ଚାଲ ଚାଲ, ଆମେ ଆଜିଠୁ ଶପଥ ନେବା, ସଫା କରିବା।
ଆମେ ଗୋଟେ ଠିକ ଅଛି, ଶୁଣ ଶୁଣ, ଆମେ ଠିକ ଅଛି, ଆମେ ଏବେଠୁ ଚ୍ୟାନେଲରେ କହିଦେଉଛୁ ହେଲା, ଯଦି ଆମର ଏଥିରେ ମିନିମମ୍ କେତେ ସବସ୍କ୍ରାଇବ୍ ହେଲା, ଆମେ ଟୋଟାଲ ବିଞ୍ଚ ସଫା କରିବୁ।
1 ମିଲିୟନ ସବସ୍କ୍ରାଇବର।
ନା ନା, 1 ମିଲିୟନ ଭାଇ ବହୁତ ହେଇଗଲା।
କୁହ, ମାନେ ଆମର
5000 ହଉ।
10,000,
ଏଇଠି ସଫା କରିବା ତ।
ହଁ,
10,000 ସବସ୍କ୍ରାଇବ୍ ଯୋଉଦିନ ହେଇଯିବ, ସେଦିନ ଆମେ ବିନ୍ଦୁସାଗର ସଫା କରିବୁ।
ଦେଖିଦେ ବିନ୍ଦୁସାଗର ଅବସ୍ଥା କେମିତି ଅଛି।
ଜିନିଷ ଦେଖେଇ ଦେଇଛି।
ଦେଖିଦିଅନ୍ତୁ ଅବସ୍ଥା କିନ୍ତୁ। 10,000 ସବସ୍କ୍ରାଇବ୍ ଯୋଉଦିନ ହବ, ସେଇଦିନ ଆମେ ବିନ୍ଦୁସାଗର ସଫା କରିବୁ।
10,000 ସବସ୍କ୍ରାଇବର ଯୋଉଦିନ ହବ, ଆମେ କହୁଛୁ ଦେଖ, ଏଇ ସାଇଡ୍ ଯେତେ ସବୁ ଯେତିକି ସବୁ ଯେତେ, ହଁ, ଯେତିକି ସବୁ ଦେଖ, ଯେତିକି ସବୁ ଯୋଉ ମାନେ ଯୋଉ ପଡ଼ିନି ସବୁ, ଏ ସବୁ ପଡ଼ିଛି, ଆମେ ନିଜେ କଥାବାର୍ତ୍ତା ହେଇକି ଏ ଟୋଟାଲ ଏଇ ଯେତିକି ସବୁ ନା ସଫା କରିବୁ ହେଲା।
ଦେଖ ଭାଇ, ଆମେ ତ ପୁରା ବିନ୍ଦୁସାଗର ବି ଆମେ ସଫା କରିପାରୁନୁ, କାହିଁକିନା ଆମେ ଗୋଟେ ପଟ ସଫା କଲା ବେଳୁ ଗୋଟେ ପଟ ଲୋକ ଅଳିଆ କରି କରି ଯିବେ।
ସଫା କରିବୁ ଆମ ଆଡ଼ୁ, ସଫା କରିବୁ ଆମ ଆଡ଼ୁ।
ସଫା କିନ୍ତୁ କରିବୁ।
ଯେତିକି କ୍ଲିନ୍ ହବ ଆମେ ସେତିକି କରିବୁ।
ହଁ, ଆମେ ଆମ ଆଡ଼ୁ ଆମେ ଯେତିକି ପାରିବା ଆମେ ସେତିକି କରିବୁ।
ଆମ ଆଡ଼ୁ ଯେତିକି କ୍ଲିନ୍ ଆମେ ସେତିକି କ୍ଲିନ୍ କରିବୁ, କିନ୍ତୁ ଆମେ କ୍ଲିନ୍ କରିବୁ ମାନେ କ୍ଲିନ୍ କରିବୁ। ଆଉ କଥା ମାନେ କଥା ଭାଇ, ଲୋକମାନେ ଅଛନ୍ତି କହିଦେଉଛନ୍ତି କିଛି କରି ମାନେ
ଯୋଉଦିନ 10K subscriber ହବ, ସେଦିନ ଆମେ ସଫା କରିବୁ।
ସେଇଦିନ ପୁରା ଏଇଟା ଲେଖିକି ରଖିଦିଅ, ନହେଲେ ଭିଡ଼ିଓ ତମେ କଟ୍ କରିକି ତମେ ତମ ଷ୍ଟାଟସ୍ରେ ପକାଅ, ଯାହା କରୁଛ କର, କିନ୍ତୁ ଆମେ କରିବୁ ମାନେ କରିବୁ। ଅଭିଷେକ ବହୁତ ଖୁସି ସେଇ ହେଲା ଶୁଣିକି।
ରଫ୍ ଖାତା ଦବ।
ରଫ ଖାତା
କ'ଣ କ'ଣ କଥା?
କହୁଛି, ଲେଖିକି ରଖିଦେ, ରଫ ଖାତା।
ନାଇଁ, ସିରିୟସଲି, ଆମେ କିନ୍ତୁ କରିବୁ, ଆମେ କିନ୍ତୁ କରିବୁ।
ନାଇଁ, କରିବି, ସିଓର କରିବି। 10K subscribe ଯୋଉଦିନ ହବ, ଆମେ ସେଦିନ କରିବୁ।
ଚାଲ, ଅଭିଷେକ ଆସିଲା ଏବେ। ବର୍ତ୍ତମାନ ଆମେ କିଛି ଗୋଟେ ଖୋପଚା କଥାବାର୍ତ୍ତା ଆମର ଅଛି। ଖୋପଚା କଥା ତ ସରିଲେ ତାପରେ ସେଠୁ ମୁଁ ପୁଣି ଥରେ କ୍ୟାମେରା ଅନ୍ କରିବି। କ'ଣ କ'ଣ
ମୁଁ ଏମିତି ଯାଉଛି, ତମେ ସେଠି ହାତ ବନ୍ଦ କର।
ଏବେ ମାନେ କ'ଣ ଏବେ ଛପରି ଆସି ପହଞ୍ଚିଛି।
ଛପିରି ଇଲୁ ଇଲୁ ଛପିରି।
ଇଏ ନୁହଁ, ଧ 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 ଧ।
ଦେଖ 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 ଭାଇ, ଇଏ ହେଲା ଆମର।
ଦହିବଡ଼ାରେ ଦଉନ ଏ ଚିକେନ ଦହିବଡ଼ା କି?
ଆକୁ ଆପଣମାନେ ଦେଖିଥିବେ ଚିକେନ ଦହିବରା ବ୍ଲଗରେ, ପୁଣି ଆଜି ଦେଖିଲେ।
କଣ କଣ ଖାଇଥିଲୁ? କଣ ଖାଇଥିଲୁ?
କ'ଣ ଖାଇଥିଲୁ ତୁ ସେଇଦିନ?
କଣ ଖାଇଥିଲୁ କହ? କଣ ଖାଇଥିଲୁ? କଣ ଖାଇଥିଲୁ? କଣ ଖାଇଥିଲୁ?
ସେଦିନ ଖାଇଥିଲି, ଭାବିବାକୁ ପଡ଼ିବ।
କଣ କଣ ସେ ଆଳୁ ଦବ ଚିକେନ କଣ?
ଚିକେନ ଦହିବରା ବେ।
ଚିକେନ ଦହିବରା, ଚିକେନ ଦହିବରା, ଦହିବରା ଚିକେନ।
ଇ ଶଳା, ଦେଖିଲ, ମାନେ କଣ ଇଏ ହେଲା, କଣ ହେଲା, ନ ଖାଇବାର ଗୋଟେ ହଉଛି ଗୋଟେ ପ୍ରକାର ଯୋଉ କହନ୍ତିନି ଉତ୍ସାହିତ। ସେଥିପାଇଁ ଏ ସକାଳୁ ଖାଇନି, ମତେ ଡାକିଲା, ଫୋନ କଲା, ଭାଇ ମତେ ଖାଇବାକୁ ଦବୁ।
ଏ ଭାଇ, ଗଜ ବେଜିତି କରନି ଭାଇ, ସବୁବେଳେ ମୁଁ ଖାଉଛି, ଗଜ ବେଜିତି କରନି। ଏ ନା ନା, ଏବେ।
କିଛି ନାହିଁ, ଆମର ଏବେ ସଇଲା, ଆମେ ଚାଲିଲୁ ଏବେ ଘରକୁ। ମୋର ବି ଏବେ କାମ ଅଛି, ଶୀତର କାମ ଅଛି। ତାପରେ ଅଭିଷେକ ହେଲା, ଅଭିଷେକର ଭାଇ କ'ଣ ଗୋଟେ କାମ ତ ହବ ଆଉ ମୁଁ ଜାଣିନି, କହିଲାନି।
ତାଙ୍କର ଏ କାମ ଅଛି।
ତାଙ୍କର କାମ ଅଛି। ହଁ, ସେ ଘରକୁ ଗଲେ ଏସଆଇଙ୍କର ଯୋଉ ଭିଡ଼ିଓଟା
ନା ନା, ଘରକୁ ନାଇଁ, ସେ ଏଇନା ଯିବେ। କୋଉଠି ଯିବେ ଭାଇ?
ଛିଡ଼ା ହେଇଯାଏ, ଛିଡ଼ା ହେଇଯାଏ, ଆଗରେ ପଡ଼ିଛି ନା।
ବାପୁଜୀ ନଗର ଯିବେ ରିମୋଟ ଆଣିବା।
ତାହେଲେ ଠିକ୍ ଅଛି। ଆଉ
ବାପୁଜୀ ଆଣିନା, ଶହୀଦ ଆଣିବା ହାରି।
ତମ ଇଚ୍ଛା, ତମେ ବାପୁଜୀ ନଗର ଯିବ, ଶହୀଦ ନଗର ଯିବ।
ଏଣ୍ଡ କାଇଁ କରୁଛ ତାହେଲେ? ଏଣ୍ଡ କାଇଁ କରୁଛ?
ହଁ, ତିନି ଜଣ ମିଶିକି ଯିବା, ତିନି ଜଣ ମିଶି।
ନା ନା, ମୁଁ ଯିବିନି, ମୁଁ କାଇଁ ଅଯଥା ଯିବି?
ଆଉ କ'ଣ, ଇଏ ତ ମୋତେ ଛାଡ଼ିବାକୁ ଯିବ, ସେପଟେ ଛାଡ଼ିବାକୁ ପଳେଇବ।
ବୁଝିପାରିଲ?
ହଁ,
ଶହୀଦ ନଗର କି ତମେ ବାପୁଜୀ ନଗର ପଳେଇବ, ସେଇଠୁ ତମେ ରିମୋଟ କିଣି ଦେଇକି ସେଇଠୁ ସେମିତି ପଳେଇବ।
ଆଉ ବାପୁଜୀ ନଗର ଯଦି ଯିବ, ବାପୁଜୀ ନଗର ଯଦି ଯିବ, ତାହେଲେ ଏଇପଟେ ତଳେ ବସି ଚାଲୁନୁ, ପଳେଇ ଚାଲୁନୁ।
ବ୍ଲଗଟା ବି ହେଇଗଲା, ଆଉ ଟିକେ ଜାଣିନ
ଚାଲ।
ଗଲେ କିଛି ନାହିଁ। ମୁଁ ଥରେ ଆସିବା ଅଯଥା ପ୍ରୋବ୍ଲେମ୍ ନା ଆଉ। ତଳେ ବସିନା ଯିବା ଗଲେ ଅଯଥା କାହିଁ ଯିବ?
ହଁ, ତାହେଲେ ପଳେଇ ଯା ମିଶିକି।
ତମେ ଦି ଜଣ ଆରେ ଭାଇ ବୁଝୁନ, ତମେ ଦି ଜଣ ଗଲେ ଆରାମରେ ଯିବ। ମୁଁ ତିନି ଜଣ ରିସ୍କ ଆଉଥରେ।
ହଁ।
ମୁଁ କହିଲି ବ୍ଲଗଟା ଏଣ୍ଡ କରନି, ସେ ରିମୋଟ ଆଣିବାର ହେଲେ ଦେଖିଦେବ ନୂଆ ରିମୋଟ କିଣା ହେଲା।
ଏ
ହଁ, ହଉ, ନାଇଁ ଛାଡ଼, ମୁଁ ଏଇଠି ଏଣ୍ଡ କରିଦେଉଛି, କ'ଣ କରିବା।
କରିଦବ।
ହଁ, ଏଇଠି କଥା ଛାଡ଼, ଆମେ ଚାଲିଲୁ।
ହଁ, କିନ୍ତୁ ଦବ ମତେ ଡାଟା।
ଦେଖି ଦେଇଦିଅ, ତମକୁ ଦେଇଦେବି, କେମିତି କେମିତି କରିକି ପଠେଇଦେବି କାହା ହାତରେ ଗୋଟେ, ଅସୁବିଧା ନାହିଁ। ତ ଆମେ ଭାଇ ଚାଲିଲୁ ଏବେ, ଦେଖା ହବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ଆଉ ଏ ବ୍ଲଗ୍ରେ କିଛି ତ କିଛି ନଥିଲା ହେଲା। ତ ଭାଇମାନେ ଦୟାକରି ପ୍ଲିଜ୍ ସେ ବ୍ଲଗ୍କୁ ଟିକେ ସେୟାର କରିବେ ଆଉ ବହୁତ ଟିକେ ଭଲ ପାଇବା ଦେବେ, ଆଉ କ'ଣ ସବସ୍କ୍ରାଇବ୍ ବି କରିଦେବେ। ଦେଖ, ହଉ, ଆମେ ତାହେଲେ ଚାଲିଲୁ ଏବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।